ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଫ୍ରେଣ୍ଡସ୍, ବହୁତ ଲୋକ ଇ କଥା କହବାଟା ଶୁଣିଥିବ କି "Be positive, always be positive." ଏ କଥାଟା ଆକ୍ଚୁଆଲ କହେସନ୍ କାଏଁଥିର୍ ଲାଗି ଫ୍ରେଣ୍ଡସ୍, ଆଉ ଏତାର ପଛରେ ଆକ୍ଚୁଆଲ ଲଜିକଟା କାଣା ଅଛି, ଇ ଭିଡ଼ିଓରେ ଆଜି ଆମେ ଜାଣବା। ଓକେ, ସୋ ଫ୍ରେଣ୍ଡସ୍, ପହଲା ଦେଖ, ହୁଏତ ସେମାନେ ଗୁରୁ ହେଇଗଲେ କିମ୍ବା ନିଜର ସାଙ୍ଗସାଥିମାନେ ବି ହେଇଗଲେ, ଯିଏ ବି, କିମ୍ବା ତମେ ଯଦି ଡିପ୍ରେସନ୍ ଥି ଅଛ କି ଜଣେ ଜାଣିଲା କି ତମେ ଆକ୍ଚୁଆଲି ଡିପ୍ରେସନ୍ ଥି ଅଛ, ସେ ଟାଇମ୍ରେ କହେବା କି "ୟାର, ବି ପଜିଟିଭ୍ ନାଇଁ ୟାର, ବି ପଜିଟିଭ୍।" ବି ପଜିଟିଭ୍ କାଣା ଏଇଟା? କିଛି ଲୋକ କହେସନ୍ ପଜିଟିଭ୍ ନାଇଁ, ନେଗେଟିଭ୍ ବି ଥିବାର କଥା। କାଏଁଥିର୍ ଲାଗି? ଯଦି ଗୋଟେ ବଲ୍ବ ଜଲବା ଲାଗି ନେଗେଟିଭ୍ ଆଉ ପଜିଟିଭ୍ର ମିକ୍ସ ଯଦି ନାଇଁ ହେବା ଫ୍ରେଣ୍ଡସ୍, ମାନେ ଗୋଟେ ବଲ୍ବ ଜଲେ ହିଁ ନାଇଁ। ଓକେ, ସେନ୍ତା ହିଁ ବୁଝାସନ୍, ଅନେକ ଲୋକ କହେସନ୍ କି ପଜିଟିଭ୍ ବି ରୁହ, ନେଗେଟିଭ୍ ବି ରୁହ। କିନ୍ତୁ ଆକ୍ଚୁଆଲରେ ଫ୍ରେଣ୍ଡସ୍, ଯେନ୍ ବି ପଜିଟିଭ୍ ନାଇଁ କହେସନ୍, ସେମାନେ ହିଁ ରାଇଟ୍ ଥିସନ୍। କାଏଁଥିର୍ ଲାଗି? ଦେଖ ଫ୍ରେଣ୍ଡସ୍, ମୁଁ କଥାଟେ କହୁଛେଁ କି ବି ପଜିଟିଭ୍ କାଏଁଥିର୍ ଲାଗି ରହିବାର କଥା, ମାନେ ସବୁବେଲେ ଅଲୱେଜ୍ ଅଲୱେଜ୍ ପଜିଟିଭ୍ କାଏଁଥିର୍ ଲାଗି ରହିବାର କଥା? ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ ଗୋଟେ ବଲ୍ବଟେ ଜଲବା ଲାଗି ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟାର ଦରକାର ପଡ଼୍ସି। କିନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ୱାୟାରରେ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଚାର୍ଜ ଫ୍ଲୋ କରବେ, ଆଉ ଗୋଟେ ୱାୟାରରେ ଓନ୍ଲି ନେଗେଟିଭ୍ ଚାର୍ଜ ଫ୍ଲୋ କରବା ବୋଲେ କାଣା ବଲ୍ବଟେ ଜଲବା? ଗୋଟେ ଯଦି ଭାବ ଫ୍ରେଣ୍ଡସ୍, ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ରହିଗଲେ ତ ସେଟା କାଣା ହେଇଗଲା? ପୁରା ନ୍ୟୁଟ୍ରାଲ ହେଇଗଲା। ସେନ୍ତା ସେମ୍ ହିଁ ଫ୍ରେଣ୍ଡସ୍, ତମର ଲାଇଫ୍ରେ ବି ସେନ୍ତା ସେମ୍ ହିଁ ଘଟୁଛି। ତମେ ପଜିଟିଭ୍ ରହିବାର ପଡ଼ବା ଆଉ ଇ ଦୁନିଆଟା ଆକ୍ଚୁଆଲରେ ନେଗେଟିଭ୍ରେ ଘେରିଛି। ତମେ ଯାହାକେ ଦେଖ ଫ୍ରେଣ୍ଡସ୍, ନେଗେଟିଭ୍, ଯାହାକେ ଦେଖ ତମର ଲାଗି ବୋଲି ସେମାନେ ନେଗେଟିଭ୍ ହେ। କିନ୍ତୁ ଫ୍ରେଣ୍ଡସ୍, ନେଗେଟିଭ୍ ସେମାନେ ରହୁଛନ୍, ତମକୁ ପଜିଟିଭ୍ ରହିବାର ପଡ଼ବା ସବୁବେଲେ। ବି ପଜିଟିଭ୍ ଫ୍ରେଣ୍ଡସ୍। ତମେ ଯଦି ବି ପଜିଟିଭ୍, ସବୁବେଲେ ପଜିଟିଭ୍ ଥିବ, ବହୁତ କିଛି କରିପାରବ, ଗୋଟେ ବଲ୍ବକେ ଜଲେଇ ପାରବ। ଆଉ ଯଦି ତମେ ବି ନିଜର ଭିତରେ ନେଗେଟିଭ୍ ବି ଭରବ ଆଉ ପଜିଟିଭ୍ ବି ଭରବ, ତମେ ତ ନ୍ୟୁଟ୍ରାଲ ହେଇଗଲ। ଆଉ ଗୋଟେ ନ୍ୟୁଟ୍ରାଲ ଥିବା ଆଉ ସବୁଆଡ଼କେ ନେଗେଟିଭ୍ ଥିବା ବୋଲେ କାଣା ତମେ ଗୋଟେ ବଲ୍ବକେ ଜଲେଇ ପାରବ? ମାନେ ବଲ୍ବ ଜଲାବାର କଥା କହୁଛି, ମୋର ସେନ୍ସଟା ବୁଝିପାରୁଛ ତ? କାଣା ତମେ ଆଗକେ ଡେଭଲପ୍ କରିପାରବ? ନାଇଁ ଫ୍ରେଣ୍ଡସ୍, ତମେ ନ୍ୟୁଟ୍ରାଲର ନ୍ୟୁଟ୍ରାଲ ହିଁ ରହିବ। ସେଥିଲାଗି ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ଦିଅ, କେତେବେଲେ ବି ନେଗେଟିଭ୍କେ ନାଇଁ ଯିବ। ପୁରା ଏଇଟା 100% ଗ୍ୟାରେଣ୍ଟି କଥା ହେ ଫ୍ରେଣ୍ଡସ୍, କି ମୋର୍ ଲାଗି ବୋଲି ଆଉ ଅଲଗା ଜଣେ ନେଗେଟିଭ୍ ଆଏ ହେଲା, ମୁଇଁ ବି ଅଲଗା ଜଣଙ୍କ ଲାଗି ନେଗେଟିଭ୍ ହେଇଥାଇପାରେ, କିନ୍ତୁ ମତେ ନାଇଁ ଲାଗେ। ମୁଇଁ ମୋର୍ ନିଜର ହିସାବେ ମୁଇଁ ଦେଖିବି ବୋଇଲେ କାଣା, ମୁଇଁ ଗୋଟେ ପଜିଟିଭ୍ ହେ। ଫ୍ରେଣ୍ଡସ୍, ବି ପଜିଟିଭ୍ ରହ। ନେକ୍ସଟ ସାମ୍ନା ବାଲା ଯିଏ ବି ଥାଉ ଫ୍ରେଣ୍ଡସ୍, ସେ ଭଲ୍ ଥାଉ ନା ଖରାପ ଥାଉ, ସେଟା ତାର ଉପରେ ନିର୍ଭର କରୁଛି। ସେ ତାର ନିଜକେ ନିଜ୍ ଦେଖବା, ସେ ସବୁବେଲେ ପଜିଟିଭ୍ ହେ, କିନ୍ତୁ ତମର ଲାଗି ସେ ଅଲୱେଜ୍ ନେଗେଟିଭ୍ ହେ। ସୋ ଫ୍ରେଣ୍ଡସ୍, ସବୁବେଲେ ନିଜକେ ନିଜ ପଜିଟିଭ୍ ରଖବା ଲାଗି ଟ୍ରାଏ କର। ଆଶା କରୁଛି ଭିଡ଼ିଓରୁ କିଛି ଶିଖବା ଲାଗି ପାଇଥିବ। ଯଦି ଶିଖବା ଲାଗି ପାଇଲ, ନିଜର ଫ୍ରେଣ୍ଡସ୍ ମାନଙ୍କୁ ବି ଶିଖବା ଲାଗି ଭିଡ଼ିଓକେ ସେୟାର କରିଦେବ।